କହୁଛି, କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ। ଏଠି କଣ ବାହୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ନିଶା, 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 ନିଶା। ଆଜି ଓଡ଼ିଶା ବିନା ମଦରେ ନିଶାଗ୍ରସ୍ତ ହୋଇସାରିଲାଣି। ଆଉ ଏ ନିଶା ଏତେ ସହଜରେ ଓହ୍ଲେଇଲା ଭଳି ଲାଗୁନି। ନା ଇଏ ମଦର ନିଶା, ନା ଇଏ ଭାଙ୍ଗର ନିଶା, ନା ଇଏ ଗଞ୍ଜେଇ ନିଶା, ଇଏ ହେଉଛି ଧକ୍କା ଖିଆ ନିଶା। ବିଚାରୀ ନିଶା ମହାରଣା ସୁର ଭାଇଙ୍କ ଲୁଙ୍ଗି ଟେକିକି ଫଗୁ ମାରିବା ପାଇଁ ଆସିଥିଲା, ଆଉ ସେ ନିଜ କାମରେ ସଫଳ ହୋଇଥିଲେ ମଧ୍ୟ, କିନ୍ତୁ କଂଗ୍ରେସ କର୍ମୀମାନେ ତାଙ୍କୁ ଧକ୍କା ମାରି ତାଙ୍କ ସାୟା ତଳର ବାଇଆ ବସା ଦେଖେଇ ଦେଇଥିଲେ।
ୟାଠାରୁ ବଡ଼ ଜିନିଷ କିଛି ନାହିଁ। ଭଗବାନ ମାନେ ଭଗବାନଙ୍କ କତିରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ଦୀର୍ଘାୟୁଷ ଦିଅନ୍ତୁ ଆମ ସୁର ଭାଇଙ୍କୁ। ମାନେ ଏମିତି ଆମେ ପୁରା ବହୁତ ସାରା ଏନ୍ଜୟ କରୁ ହୋଲିରେ।
ଜଣା ନାହିଁ ସୁର ଭାଇ, ତମେ ନିଶା ମହାରଣା କେମିତି କଣ ଦେଖେଇ ଦେଇଛ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ତମର ଦୀର୍ଘାୟୁଷ କାମନା କଲାଣି। ଆରେ ନିଶା, ଆମର ଏଇ ଓଡ଼ିଶାରେ ଟୋକାଙ୍କର କଣ ଅଭାବ ହେଲାଣି ଯେ ଶେଷରେ ତୁ ଏଇ ବୁଢାଟାରେ ଲମ୍ବା ଆୟୁଷ କାମନା କରୁଛୁ?
ମୁଁ ସୁର ଭାଇଙ୍କୁ ସମ୍ମାନ କରେ, ଭଲ ପାଏ।
ନିଶା ମହାରଣା ସୁର ଭାଇଙ୍କୁ ଏତେ ମାତ୍ରାରେ ଭଲ ପାଏ ଯେ ସେ ଦୁଇ ଜଣଙ୍କର ମେଳନ ବର୍ଷକୁ ମାତ୍ର ଥରେ ହୁଏ, ଆଉ ତାପରେ ଦୁହେଁ ମିଶି ବନ୍ଦ ଘରେ ଖେଳନ୍ତି। ଆଖି ନାହିଁ, କାନ ନାହିଁ, ବାଜିଲେ ମୋର ଦୋଷ ନାହିଁ।
ସେ ଯୋଉ କହିଲେ କୁଜି ନେତ୍ରୀ ଯିଏ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର ବୋଲିକି ମୋ ସାର୍ଟିଫିକେଟ ଦେଇକି ଦେଖାଇ ପାରିବୁ? ପାରିବୁ ମତେ? ମୁଁ କୋଉଠି ନଷ୍ଟ ଚରିତ୍ର ବୋଲିକି ଦେଖା ମତେ।
ଏଥିପାଇଁ ପଇସା ଖର୍ଚ୍ଚ କରି ସାର୍ଟିଫିକେଟ କାଢିବା କିଛି ଆବଶ୍ୟକ ନାହିଁ। ତୋ ପ୍ରତି ଥିବା ସୁର ଭାଇଙ୍କର ଅକାତ କାତ ଭଲ ପାଇବା ଆଉ ଯାତ୍ରା ପେଣ୍ଡାଲର ସେ ରଙ୍ଗମଞ୍ଚ, ଏତିକି ଯଥେଷ୍ଟ ନା କିଛି ଦେଖିବୁ?
ଥୁ, ଛି ବେ। ମୁଁ ଗୋଟେ ନାଗରିକତା ହିସାବରେ କହୁଛି, ତମ ମାନଙ୍କର ଔକାତ, ତମ ମାନଙ୍କର କ୍ୱାଲିଟି କିଛି ନାହିଁ ତମ ମାନଙ୍କର।
ମୁଁ ବି କହୁଛି ନା ଏମାନଙ୍କ ପାଖରେ ଅକାତ ଅଛି ନା କ୍ୱାଲିଟି ଅଛି, ଯାହା ଅଛି ସବୁ ତୋ ପାଖରେ। ନିଶା, ଯାହା କିଛି ବି ହେଲା ସବୁ ତୁ ଭୁଲିଯା। ମତେ ଖାଲି ଗୋଟେ କଥା କହ, ଏ ସୁର ଭାଇଟା ତୋର କଣ ହବ?
ସୁର ଭାଇଙ୍କୁ ସମ୍ମାନ କରେ, ତାଙ୍କୁ ଭଲ ପାଏ।
ଆଜିକାଲି ଏ ଟୋକାଙ୍କ ଭିତରେ ଆଉ ଦମ ନାହିଁ, ନହେଲେ ଏ ନିଶା ମହାରଣା ଫଟା କଟା ଭେଣ୍ଡିଆକୁ ଛାଡିକି ବୁଢାଟା ପଛରେ କାହିଁ ପଡିଥାନ୍ତା? ହେଲେ କଥାରେ ଅଛି, ଓଲ୍ଡ is gold. ହେଲେ ଏହି ଗୋଲ୍ଡଟି କଳା କଲରର।
ଏଇ ନିଶା ମହାରଣା ଦରକାର ପଡ଼ିଲେ ତା ଜୀବନ ଦେଇଦବ, ଠିକ ଅଛି। ଏ ନିଶା ମହାରଣା ନିଜ ପେଟ କାଟିକି ଗରିବ ମାନଙ୍କୁ ସାହାଯ୍ୟ କରୁଛି, ନିଜେ ଲଙ୍ଗଳା ହେଇକି ନାଚି ହେଇପାରେ, ଷ୍ଟେଜ ଉପରେ ଖୋଲିକି ନାଚି ଦେଇପାରେ ମୋ ଗରିବ ମାନଙ୍କ ପାଇଁ, ମୋ ଭାଇ ଭଉଣୀ ମାନଙ୍କ ପାଇଁ।
ନିଜ ପେଟକୁ କାଟି ଗରିବକୁ ଦେବା ତ ଠିକ ଅଛି, କିନ୍ତୁ ଗରିବମାନଙ୍କ ପାଇଁ ଲଙ୍ଗଳା ହେଇ ଡ୍ୟାନ୍ସ କରିବା ଏମିତି କଥା ଫାର୍ଷ୍ଟ ଟାଇମ ପାଇଁ ଶୁଣୁଥିବେ। ଆଉ ଏମିତିରେ ତ ଗରିବମାନଙ୍କର ଦୁଃଖ ହିଁ ସରିଗଲା, ବିନା ପରିଶ୍ରମରେ ଖାଇବାକୁ ମିଳିଗଲା, ଆଉ ବିନା ଖର୍ଚ୍ଚରେ ଏଣ୍ଟରଟେନମେଣ୍ଟ ବି ହେଇଗଲା। ଆଉ ଜୀବନରେ ଦରକାର ହିଁ କଣ ଭାଇ? ମୁଁ ତ ଚାଲିଲି ଗରିବ ଶ୍ରେଣୀରେ ନିଜ ନାଁକୁ ରେଜିଷ୍ଟର କରିବା ପାଇଁ, ଆପଣମାନେ ବସିଥାନ୍ତୁ।
ମୋ ପର୍ସନାଲ ଲାଇଫରେ କାହାର ଅଧିକାର ନାହିଁ ଇଣ୍ଟରଭ୍ୟୁ କରିବାକୁ। ମୁଁ ଲଙ୍ଗଳା ହେଇକି ନାଚି ଦେଇପାରେ, ମୋ ଜାତିକୁ ନେଇକି କହିବାରେ କାହାର ଅଧିକାର ନାହିଁ ଆଜ୍ଞା।
ଶେଷରେ କଳାକାର କୁମ୍ଭୀର କାନ୍ଦଣା ଦ୍ୱାରା ନିଜ କଳା ଦେଖେଇ ସାରିଛି, ଯାହାହେଲେ ଯାତ୍ରା ପାର୍ଟିର ନା।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆରେ ନିଶା, କମ ସେ କମ ଭାବି ଚିନ୍ତି ତ କଥା କହ। ଅସମ୍ମାନ ତାର ହୁଏ ଯାହାର ସମ୍ମାନ ଥାଏ, ଆଉ ଯୋଉଟା କି ତୋ ପାଖରେ ଜନ୍ମରୁ ହିଁ ନାହିଁ। କହିଲା କଣ ନା ଓଡ଼ିଶାରେ ନାରୀକୁ ସମ୍ମାନ ଚଳିବ ନାହିଁ। ଭାକ୍ ଛତର ଖାଇ।
ସେମାନେ କିଏ ମତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯେ କି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା କାହିଁକି, କଣ ପାଇଁ? ଏଇ
କାହିଁକି ନା ଲୋକମାନେ ରାତିରେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ଆଉ ତୁ ତ କଂଗ୍ରେସ ଭବନକୁ ଦିନରେ ଚାଲି ଯାଇଥିଲୁ ନା।
ତମ ଭଳି ମୁଁ ମୂର୍ଖ ନୁହେଁ, ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
ନିଶା ଷ୍ଟେଜ ଉପରେ ଲଙ୍ଗଳାଇ ନାଚୁଛି ବୋଲି କେହି ଜଣେ ଥାନାରେ ଏଫଆଇଆର ଦେଇଥିଲା, ଆଉ ତାକୁ ହିଁ ଚତୁର୍ଥ ବେଲେ ଡିଗ୍ରୀ ବୋଲି ଭାବୁଛି। ଆବେ ମନ୍ଦ ବୁଦ୍ଧିର ନାରୀ, ଏଫଆଇଆର ଆଉ ଡିଗ୍ରୀ ଭିତରେ ଫରକ ତ ବୁଝିଯା।
ମୋ ଫ୍ୟାମିଲି ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛି। ତମେ ମୋ ଇଜ୍ଜତକୁ ଫେରାଇ ଦେଇ ପାରିବ? ପାରିବ ଯଦି ମତେ ଜବାବ ରଖ।
ଯେତେବେଳେ ଯାତ୍ରା ପେଣ୍ଡାଲ ଆଗରେ ଲଙ୍ଗଳାଇ ନାଚୁଥିଲୁ, ସେତେବେଳେ ତ କାହିଁ ତୋ ଘର ଲୋକ ନିନ୍ଦା ଅପବାଦ ବାଧି ଯାଉନଥିଲା। ଆଜି ଯେତେବେଳେ କଂଗ୍ରେସ ଭବନରୁ ଗୋଇଠା ମାରି କାଢିଦେଲେ, ସେତେବେଳେ ଭାରି ବାଧି ଯାଉଛି ତତେ।
ମୁଁ ଚାହିଁଥିଲେ ଆଜି ବଡ ବଡ ଭଲ ଜାଗାରେ ଭଲ କମ୍ପାନୀରେ ଚାକିରି କରିଥାନ୍ତି। ମତେ ଦରକାର ନାହିଁ କାହାର ଚାକର ହେଇକି ରହିବା। ମୁଁ ନିଜେ ଖଟୁଛି, ମୋ ପରିବାର ପୋଷୁଛି।
ଆଉ କେହି ଚାହିଁବେନି ବି ତୋ ଭଳିଆ ଖଟିକି ପରିବାର ପୋଷିବା ପାଇଁ। ଆରେ ପରିବାର ପୋଷିବା ପାଇଁ ତୁ ଦିନରେ ବି ପରିଶ୍ରମ କରିପାରିବୁ, କିନ୍ତୁ ଏ ରାତିର ପ୍ରୋଗ୍ରାମ କାହା ପାଇଁ? ବାସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଆଉ ଏମିତିରେ ତ ସବସ୍କ୍ରାଇବ କରିବା ପାଇଁ ପଇସା ବି ଲାଗୁନି, କରିଦିଅ, କଣ ଫରକ ପଡୁଛି?
ଚାରି କାନ୍ଥେ ବନ୍ଧା ମୋହି ଏ ମୋର ଦୁନିଆ, ସପନକୁ ଜିତିବାରେ ମନେ ଲାଗେ ନିଆଁ।
ସଫଳତା ପଥେ ଆଜି ବଢ଼େଇଛି ପାଦ, ଏହା ଦେଖି ଶତ୍ରୁମାନେ ହେଲେଣି ଛାନିଆ। ଯେତେ ଅଛି ବଳ ମୋର ଏ ଦେହ ଶରୀରେ, ପଛ ଘୁଞ୍ଚା ଦେବି ନାହିଁ ଲକ୍ଷ୍ୟ ଥାଉ ଦୂରେ। ହାସଲ କରିବି ଯାହା ଦେଖିଛି ମୁଁ ସ୍ୱପ୍ନ, ପ୍ରଭୁଙ୍କ ଆଶୀର୍ବାଦ ରହୁ କଟୁ ବାଧା ବିଘ୍ନ।